ହ୍ୟାଲୋ, ହାଇ ଆଣ୍ଡ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। Welcome to my channel Shreyansh Mama's Study World. ପ୍ରଥମତଃ କହୁଛି, ମୁଁ ଜଣେ housewife aspirant with one child. ଗ୍ରାଜୁଏସନ୍ର second ଇୟର୍ରେ ମୋର ମ୍ୟାରେଜ୍ ହେଇଗଲା। ଆଫ୍ଟର ମ୍ୟାରେଜ୍ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। After graduation complete, then PG entrance clear କରିକି କଲିକଟ ୟୁନିଟାରୀ ୟୁନିଭର୍ସିଟିରେ PG କଲି। ଗତ କିଛି ମାସ ହେଲା PG ବି ସରିଯାଇଛି। ଆଫ୍ଟର PG ଘରେ ଏକା ଏକା ବସିକି ପାଠ ପଢ଼ିବାର ଇଚ୍ଛାଟା କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ଦେନ୍ ମୁଁ ବସିକି ଭାବୁଥାଏ, କ'ଣ ମୋ ସ୍ୱପ୍ନ ସବୁ ଅଧା ରହିଯିବ? ମୋତେ ନେଇକି ମୋ ପ୍ୟାରେଣ୍ଟସ୍ ମାନେ ଯାହା ସ୍ୱପ୍ନ ରଖିଛନ୍ତି, ସେମାନଙ୍କ ସ୍ୱପ୍ନ କ'ଣ ଭାଙ୍ଗିଯିବ ନା ସେମାନଙ୍କ ସ୍ୱପ୍ନ କ'ଣ ଅଧା ରହିଯିବ? ଏମିତି ବସି ଭାବୁଥାଏ। ହେଲେ ହଠାତ୍ ମୋର ମନେ ପଡ଼ିଲା ୟୁଟ୍ୟୁବ୍ କଥା। କାରଣ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଦ୍ୱାରା ଆମେ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରିବା। ଦେନ୍ I will decided, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ଯାହାଦ୍ୱାରା କି ମୁଁ କ'ଣ ପଢ଼ିଲି, ମୁଁ କେମିତି ପଢ଼ୁଛି, ସବୁ ମତ ରଖିପାରିବି। ଆଣ୍ଡ ଆପଣମାନେ ବି ମୋର ମାନେ ଷ୍ଟଡ଼ିଜ୍ ଦେଖିକି ଆପଣମାନେ ବି ମୋର କେଉଁଟା ଭୁଲ, କେଉଁ ୱେରେ ଗଲେ ଠିକ୍ ହେବ, ଆପଣମାନେ ବି ଆପଣମାନଙ୍କ ମତ କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ବେସିକାଲି ଗୋଟେ ଏକ୍ଜାମ୍ ପାଇଁ କେଉଁ କେଉଁ ସବୁ ସବଜେକ୍ଟକୁ ଆମେ ଧ୍ୟାନ ଦେବା ବା କିଭଳି ଭାବେ ପଢ଼ିଲେ ଆମେ ସକ୍ସେସ୍ ପାଇବା, ସେଇ ଉଦ୍ଦେଶ୍ୟରେ ଏଇ ଚ୍ୟାନେଲଟି ଗଠନ। ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆମେ କେଉଁ କେଉଁ ସବଜେକ୍ଟ ପଢ଼ିବା? ଓଡ଼ିଆ, math, English, history, geography, polity, economics, reasoning, computer, GK, current affairs and basically state exams ପାଇଁ ଓଡ଼ିଶା ଉପରେ GK। ଏହିସବୁ ସବଜେକ୍ଟ ଯଦି ଆମେ ନିତିଦିନ ବା ଡେଲି ଆମେ ପ୍ରାକ୍ଟିସ୍ କରିବା, ଦେନ୍ ଆମେ ସଫଳତାରେ ନିଶ୍ଚୟ ପହଞ୍ଚି ପାରିବା। ଆଶା କରୁଛି ଏହି ୟୁଟ୍ୟୁବ୍ ଦ୍ୱାରା ମୋତେ ବହୁତ ଭଲ ଫ୍ରେଣ୍ଡସ୍ ମିଳିବେ, ଯାହାଦ୍ୱାରା କି ଆମେ ମିଶିକି ପ୍ରିପାରେସନ୍ କରିବା, ମିଶିକି ଚ୍ୟାଲେଞ୍ଜ ନେବା, ମିଶିକି ସକ୍ସେସ୍ ହେବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଜିର ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର। ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟରେ, ନୂଆ ଭିଡ଼ିଓ ନେଇକି, ନୂଆ ଚ୍ୟାଲେଞ୍ଜ ନେଇକି ପୁଣି ଆପଣମାନଙ୍କ ପାଖକୁ ଆସିବି। ସମସ୍ତେ ମିଶିକି ପ୍ରିପାରେସନ୍ କରିବା, ସମସ୍ତେ ମିଶିକି ଚ୍ୟାଲେଞ୍ଜ ନେବା, ସମସ୍ତେ ମିଶିକି ସକ୍ସେସ୍ ହେବା। ବାଏ।